ଯଦି ଆପଣଙ୍କର ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଭ୍ୟୁଜ୍ ଇନକ୍ରିଜ୍ ହେଉନି ଏବଂ ଆପଣଙ୍କ ସର୍ଟସ୍ ଭିଡ଼ିଓ ଭାଇରାଲ ହେଉନି, ତାହେଲେ ଆଜିର ଭିଡ଼ିଓରେ ମୁଁ ଯେଉଁ ଆପଣଙ୍କୁ ଟାଇମ୍ଟା କହିବି, ସେଇ ଟାଇମ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ନିହାତି ଭାବରେ ଆପଣଙ୍କ ଭ୍ୟୁଜ୍ ଇନକ୍ରିଜ୍ ହେବ, ତା ସହିତ ଭିଡ଼ିଓ ଭାଇରାଲ ମଧ୍ୟ ହେବ। ହେଲେ ଟାଇମିଂଟା କ'ଣ, ଏବେ ଆପଣ ଜାଣିବାକୁ ଉତ୍ସାହ ସହିତ ଆସିଛନ୍ତି। ସୋ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡିଟେଲ୍ସ ଜାଣିବି। ହେଲେ ସର୍ବପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲରେ ସେଟ୍ କରିନିଅନ୍ତୁ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଦେଖନ୍ତୁ, ଯଦି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଜଣେ ସର୍ଟ କ୍ରିଏଟର, ତାହେଲେ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ଟାଇମ୍ ରଖନ୍ତୁ। କିଛି ଟାଇମ୍ ଫିକ୍ସ କରିବା ପାଇଁ ପଡ଼ିବ। ଟାଇମିଂଟା କ'ଣ ମୁଁ ଜଣାଇ ଦେଉଛି। ଦିନକୁ କେତେଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ କେମିତି କେମିତି ଆମର ଭ୍ୟୁଜଟା ଇନକ୍ରିଜ୍ ହେବ, କେମିତି ଭାଇରାଲ ହେବ, ସବୁ କିଛି ଡିଟେଲ୍ସ ଏକ୍ସପ୍ଲେନ୍ କରିକି ଜଣାଇଦେବି। ତ ଦେଖନ୍ତୁ, ଆପଣ ଯଦି short creator, short video upload କରୁଛନ୍ତି, ଦିନକୁ କେତେଟା ଭିଡ଼ିଓ ଆଟଲିଷ୍ଟ ଅପଲୋଡ଼ କରିବା ଦରକାର? ଯଦି ସମ୍ଭବ ହେଉଛି, ମିନିମମ୍ ଦୁଇଟା ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରନ୍ତୁ, ହେଲା। ଯଦି ଦୁଇଟା ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି, ଗୋଟେ ଭିଡ଼ିଓ ବି ଅପଲୋଡ଼ କରିପାରିବେ। ଯଦି ବି ଦିନକୁ ଗୋଟେ ଭିଡ଼ିଓ ହେଇପାରୁନି, ଗୋଟିଏ ଦିନ ଅପଲୋଡ଼ କରି ଆଉ ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ ବି ଅପଲୋଡ଼ କରିପାରିବେ, ହେଲା। ସେମିତି ବି ଆପଣ କରିପାରିବେ। ହେଲେ ଯଦି ଦିନକୁ ଦୁଇଟା ଅପଲୋଡ଼ କରିବା, କୋଉ ଟାଇମ୍ରେ ଅପଲୋଡ଼ କରିବା ମୁଁ କହିଦେଉଛି, ହେଲା। ତ ଦେଖନ୍ତୁ, ଯଦି ଦିନକୁ ଦୁଇଟା ଅପଲୋଡ଼ କରିବା, ଆପଣ ଯଦି ଚାହିଁବେ ମର୍ଣ୍ଣିଂ ଏଇ ଟାଇମ୍ରେ ଅପଲୋଡ଼ କରିପାରିବେ, ହେଲା। ଯଦି ମର୍ଣ୍ଣିଂ ଏଇ ଟାଇମ୍ରେ ଗୋଟେ ଅପଲୋଡ଼ କରିଦେବେ, ତାପରେ ଆମେ ନାଇଟ୍ରେ ଗୋଟେ ଅପଲୋଡ଼ କରିବା। ନାଇଟ୍ରେ କେତେବେଳେ? ନାଇଟ୍ରେ ଆମର ଯୋଉ 10ଟା PM ବା 11ଟା PM ଭିତରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତାଠୁ ପରେ ଅପଲୋଡ଼ କରନ୍ତୁନି। 10ଟା PM ନହେଲେ 11ଟା PM ଭିତରେ ଅପଲୋଡ଼ କରିଦେବେ, ହେଲା। ଆଉ ଗୋଟେ ଇଭିନିଂରେ ବି ଗୋଟେ ଟାଇମ୍ ଥିଲା। ଇଭିନିଂରେ ଆମର 6 PM, ହେଲା, 6ଟା PMରେ ଗୋଟେ ଥିଲା। ତ ସେଇ ଟାଇମ୍ରେ ମଧ୍ୟ ଅପଲୋଡ଼ କରିପାରିବେ। ଯଦି ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, କୋଉ କୋଉ ଟାଇମ୍? ଯଦି ଚାହିଁବେ ସକାଳ 8ଟା AMରେ ଗୋଟେ ଅପଲୋଡ଼ କରିଦେବେ, ଆଉ ଗୋଟେ ନାଇଟ୍ 10 PM ଭିତରେ ଅପଲୋଡ଼ କରିଦିଅନ୍ତୁ, ହେଲା। ଯଦି ଏ ସେଡ୍ୟୁଲଟା ହେଇପାରୁନି, ଆଉ ଗୋଟେ ସେଡ୍ୟୁଲ୍ କରିପାରିବେ। କ'ଣ କରିବେ? ଇଭିନିଂ 6 PMରେ ଗୋଟେ ଅପଲୋଡ଼ କରିବେ, ଆଉ ଗୋଟେ 10 PM ଭିତରେ ଗୋଟେ ଅପଲୋଡ଼ କରିଦେବେ, ନହେଲେ 11 PM ଭିତରେ ଗୋଟେ ଅପଲୋଡ଼ କରିଦେବେ, ହେଲା। ଯଦି ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଦୁଇଟା ସେଡ୍ୟୁଲ୍ ଦେଲି, ହେଲା। ଏଇ ଭିତରୁ ଗୋଟେକୁ ଆପଣ ସିଲେକ୍ଟ କରିଦେବେ। ଯଦି ଏଇଟା ବି ହେଇପାରୁନି, ଆମେ କ'ଣ କରିବା? ଦେଖନ୍ତୁ, ଯଦି ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କୋଉ ଟାଇମ୍ରେ ଅପଲୋଡ଼ କଲେ ବହୁତ ଭଲ? ମର୍ଣ୍ଣିଂ ଏଇ ଟାଇମ୍ରେ ଅପଲୋଡ଼ କରନ୍ତୁ, ହେଲା। ଯଦି ଏଇଟା ସମ୍ଭବ ହେଇପାରୁନି, ଇଭିନିଂ 6 PMରେ ଅପଲୋଡ଼ କରନ୍ତୁ। ଯଦି ବି ଏଇଟା ହେଉନି, ତାହେଲେ ଆପଣ ନାଇଟ୍ 10 PM କିମ୍ବା 11 PM ଭିତରେ ଭିଡ଼ିଓଟାକୁ ଅପଲୋଡ଼ କରିଦେବେ, ହେଲା। ଏଇଟା ତ ଏମିତି ଥିଲା। ଯଦି ଆପଣ ଗୋଟିଏ ଦିନ ଅପଲୋଡ଼ କରୁଛନ୍ତି, ଗୋଟେ ଦିନ ଛାଡ଼ୁଛନ୍ତି, ଆଉ ଗୋଟେ ଦିନ ପରେ ଅପଲୋଡ଼ କରିବେ, ମାନେ ଗୋଟେ ଦିନ ଗ୍ୟାପ୍ ରଖି ରଖି ଅପଲୋଡ଼ କରୁଛନ୍ତି, ତାହେଲେ କେମିତି ଅପଲୋଡ଼ କରିବେ? ଏଇ ସେମ୍ ଟାଇମ୍। କ'ଣ କ'ଣ ଟାଇମ୍ କହିଲି? ମର୍ଣ୍ଣିଂ ଏଇ ଟାଇମ୍, ଇଭିନିଂ 6 PM ଆଉ ନାଇଟ୍ 10 PM ଭିତରେ, ନହେଲେ 11 PM ଭିତରେ। ଏଇ ଚାରିଟା ଟାଇମ୍ ଭିତରେ ଆମକୁ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ଅଛି, ହେଲା। ଯେତେଟା ଭିଡ଼ିଓ ଅପଲୋଡ଼ କରୁଛୁ ନା କାହିଁକି, ଏଇ ଟାଇମ୍ ଭିତରେ ହିଁ ଆମକୁ ଅପଲୋଡ଼ କରିବାର ଅଛି। ଯଦି ଏଇ ଟାଇମ୍ରେ ଅପଲୋଡ଼ କରୁଛେ, ସେଇ ଟାଇମ୍ କ'ଣ ନା ଅଡ଼ିଏନ୍ସ ମାନେ ଆକ୍ଟିଭ୍ ଥିବେ। ଆକ୍ଟିଭ୍ ଥିବା ଟାଇମ୍ରେ ଯଦି ଆମେ ଭିଡ଼ିଓଟା କରିକି ଅପଲୋଡ଼ କରିବା, ତାହେଲେ ସେ ୟୁଟ୍ୟୁବ୍ କ'ଣ କରିବ ନା ସର୍ଟ ଯେଉଁ ଅଛି, ସେ ଅଟୋମେଟିକଲି ଆପଣଙ୍କ ପହଞ୍ଚେଇବ। ପହଞ୍ଚେଇଲା ପରେ ଆପଣଙ୍କ ଭିଡ଼ିଓଟା ଧୀରେ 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 ଇନକ୍ରିଜ୍ ହେବ। ତ ଏତିକି କଥା, ଗୋଟେ ଭିଡ଼ିଓରେ କିଛି ମାନେ ସସ୍ପେନ୍ସ ଥିବା ଦରକାର, କିଛି ଇଣ୍ଟରେଷ୍ଟିଂ ଥିବା ଦରକାର, ତାହେଲେ ଟିକେ ଅଡ଼ିଏନ୍ସ ମାନେ ଦେଖିବାକୁ ପସନ୍ଦ କରିବେ, ଫୁଲ୍ ୱାଚ୍ କରିବେ, ଯାହାଫଳରେ ରିଟେନସନ୍ଟା ବଢ଼ିବ, ହେଲା, ଏଙ୍ଗେଜମେଣ୍ଟ ବଢ଼ିବ। ତାପରେ ଏଇଟା ୟୁଟ୍ୟୁବ୍ ଆଲଗୋରିଦମ୍ ବୁଝିବ ଯେ ହଁ, ଏଇ ଭିଡ଼ିଓରେ କିଛି ଗୋଟେ ଦମ୍ ଅଛି, ତେଣୁକରି ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓରେ କିଛି ରେସ୍ପନ୍ସ ମିଳୁଛି ଭଲ। ସୋ ଏମିତି ଭାବିକି ସେ ୟୁଟ୍ୟୁବ୍ ସର୍ଟ ଫିଡ୍ରେ ମଧ୍ୟ ଆପଣଙ୍କ ଭିଡ଼ିଓଟାକୁ ପହଞ୍ଚେଇ ଦେବ, ଯାହାଫଳରେ ଭ୍ୟୁଜଟା ଆହୁରି ଜଲ୍ଦି ଇନକ୍ରିଜ୍ ହେଇଯିବ। ବୁଝିପାରିଲେ କ'ଣ ଟାଇମିଂ ରହିଛି? ଏଇ ଟାଇମିଂ ଅନୁସାରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କର ଭିଡ଼ିଓଟା ଭ୍ୟୁଜ୍ ଯଦି ଆସୁନି, ଆସିବ, ଭାଇରାଲ ମଧ୍ୟ ହବ। ସୋ ଭିଡ଼ିଓଟା କେମିତି ଲାଗିଛି? ଭିଡ଼ିଓଟାକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଫିଡବ୍ୟାକ୍ ଜଣାଇଦେବେ। Thank you so much, guys. ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍।